ଆପଣମାନେ ଜାଣିକି ଆନନ୍ଦିତ ହେବେ, ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି। ମାଲୋ, ଯାହାର ଯେଉଁ ଭାବ ଦେଖି ନାଭକୁ ଦିଏ ମୁଁ ସଳଖି, ଭାବ ନାହିଁ ତ ଲାଭ ନାହିଁ। ଜଣେ ବୁଢ଼ୀ, ତା ଘରେ ପୁଅ ଗୁଡ଼ାକ ସବୁ ଆମେରିକାରେ ଚାକିରି କରୁଛନ୍ତି, ବୁଢ଼ୀ ଘର ଜଗେଇଛି। ଆଉ ଏଇ ସମୟ ଭିତରେ ଗାଁରୁ କିଛି ଲୋକ ଶ୍ରୀକ୍ଷେତ୍ର ଯାତ୍ରା କରିବାକୁ ଲାଗିଲେ। ଏଇ ସମୟ ଭିତରେ ଶ୍ରୀକ୍ଷେତ୍ର ଯାତ୍ରା ଯେତେବେଳେ କରିବାକୁ ଲାଗିଲେ, ସମସ୍ତେ ବୁଢ଼ୀ କହିଲେ, ଆଲୋ ଏଇ ତୋ ପୁଅ ଗୁଡ଼ାକ ତ ସବୁ ବାହାରେ, ତୋତେ ପଇସା ଦେବାକୁ ପଡ଼ିବନି, ଚାଲେ ଆମ ସାଙ୍ଗରେ, ଆମେ ପୁରୀ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରୁ। ବୁଢ଼ୀ କହିଲା, ଯାଆନ୍ତି ଯେ, ହେଲେ କଖାରୁ ଲଟା ଆଉ କାକୁଡ଼ି ଲଟା, ଜହ୍ନି ଲଟା ସବୁ ମାଡ଼ିଲାଣି ପରା ଚାଳ, ଆଉ ମୁଁ ଯଦି ତମ ସାଙ୍ଗରେ ପଳେଇ ଯିବି, ଆଜିକାଲି ଜାଣି ବାତରେ ପରା ଗାଈ ପୁରେଇ ଦେବେ, ସବୁ ଖାଇଦେବ। ତେଣୁ ତମେ ତମର ଯାଅ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୋର କ'ଣ ଅଛି, ମୋର ଯିବା। ସମସ୍ତ ଗାଁ ଲୋକ କହିଲେ, ବୁଢ଼ୀଟା ଏଡ଼େ ପାପି ତୁ, ଆରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ତୋତେ ମାଗଣାରେ ଡାକୁଛୁ, ତୋ ଇଚ୍ଛା ହଉନି ଯିବା ପାଇଁ? ବୁଢ଼ୀ କହିଲା, ଆରେ ହେ, ଆଙ୍କ ସାଙ୍ଗରେ ଯଦି ନ ଯିବି ଏମାନେ ଜୀବନ ଯାକ ମୋତେ ଚିଡ଼େଇବେ, ଯିବା ଆଉ ପଛେ କାକୁଡ଼ି ଲଟା, ଜହ୍ନି ଲଟା, କଖାରୁ ଲଟା ପଛେ ଗାଈ ଖାଉ, ମୋର ଜଗନ୍ନାଥଙ୍କ ଦର୍ଶନ ଯିବା। ମା ଲୋ ଗାଡ଼ିରେ ବସିଲା। ସେଦିନ ରଥଯାତ୍ରା, ପ୍ରବଳ ଭିଡ଼ ଯୋଗୁଁ ବଳଗଣ୍ଡି ପାଖରେ ଗାଡ଼ି ଅଟକିଗଲା। ସମସ୍ତେ ଗାଡ଼ିରୁ ଓହ୍ଲେଇଲେ, ଗାଡ଼ି ପାର୍କିଂକୁ ଗଲା। ଆଉ ଏଇ ସମୟ ଭିତରେ ସମସ୍ତେ ଭାବମଗ୍ନ ହୋଇଗଲେ ମହାପ୍ରଭୁଙ୍କୁ ଦେଖିଲା ପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଭଳି ଏକ ଠାକୁର ସେ ଚନ୍ଦନପୁରରୁ ସେ ପଥର ଦେଉଳ ପ୍ରତି ହାତ ଉଠିଯାଏ। ପତିତ ପାବନକୁ ମଣିଷ ହାତ ଉଠେଇ ଦେଇ କହେ, କାଳିଆରେ, ଏତେ ଦିନ ପରେ ଡୋରି ଲଗେଇଛୁ ତୋ ପାଖକୁ ଆଣିବା ପାଇଁ। ଆଉ ଘରେ ଭାବିଥାଏ ଅନେକ କଥା ତା ମହାପ୍ରଭୁଙ୍କୁ କହିବ, ହେଲେ ଅରୁଣ ସ୍ତମ୍ଭ ଦେଇ 22 ପାବଚ ଦେଇ ଗରୁଡ଼ ପାଖରେ ପହଞ୍ଚି ଚକା ଆଖିକୁ ଅନେଇ ଦେଇ ସାରିବା ପରେ କାହିଁକି କେଜାଣି ଭକ୍ତଟା ଆଉ କିଛି କହିପାରେ ନା। ଆଉ କହେ, ଠାକୁରେ, ଯେମିତି ରଖିଛୁ ଆନନ୍ଦରେ ଅଛି, ଆଉ କିଛି କହିବାର ନାହିଁ। ମୋ ଗୁରୁଦେବଙ୍କ ଲେଖା ଜଣାଇବା ଆଗରୁ ତ ସବୁ କଥା ଜାଣ, ଆଉ କିସ ଜଣାଇଣ ବୋଲିବି ଜଣାଣ। ଅନ୍ତର୍ଯାମୀ ଜଗନ୍ନାଥ ଅନ୍ତର କରିଣ କିମ୍ବା ଦିଅ ଏତେ କଷ୍ଟ। ଠାକୁରେ, ତତେ ଯିଏ ଭଲ ପାଏ ତାକୁ ଟିକେ ଦୁଃଖ ଜାଣି ଦଉ, ତତେ ଯିଏ ଶ୍ରଦ୍ଧା କରେ ତା ଜୀବନରେ କଷ୍ଟ ଭରି ଦଉ। ଏଇଥିପାଇଁ ବୋଧ ହୁଏ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି ଠାକୁରେ, ମୋତେ କେତେ ତୁମେ ଭଲ ପାଉଛ, ତୁମେ କେତେ ତୁମେ ଭଲ ପାଉଛ ପ୍ରଭୁ। ଏ ସଂସାର ଭିତରେ ଦୁଃଖ ଦେଲେ ଲାଗୁଛି ତୁମ ଭଲ ପାଇବା ମୋ ଉପରେ ଅଛି, କାଳେ ସୁଖ ଦେଲେ ହେ ବାସୁଦେବ ତୁମକୁ କାଳେ ମୁଁ ଭୁଲିଯିବି, ଜାଣି ଶୁଣି ଦୁଃଖ ଦଉଛ ନା। ଆଉ ତୁମ ଦୁଃଖ ଦେବାର ତରିକା ହିଁ କହୁଛି କେତେ ମୋତେ ଭଲ ପାଉଛ ଠାକୁରେ। ଆଉ ଆଜି କୋଟି ଓଡ଼ିଆ, ତା ଜାତିର ନାମ ଜଗନ୍ନାଥ, ତା ଜାତକର ନାମ ଜଗନ୍ନାଥ। ଆଉ ଯେତେବେଳେ ସାରା ସଂସାରକୁ ଗରମ ହୁଏ, ସେ ତା ଜଗନ୍ନାଥକୁ ଜଳ ଲାଗି କରେ। ରୌଦ୍ର ତାପରେ ଜୀବନ ଛଟପଟ ହେଲେ ସେ ତା କାଳିଆକୁ ଯାଇ ଚନ୍ଦନ ଲାଗି କରେଇ ଦିଏ। କହେ, ଠାକୁରେ, ଯଥା ଦେହେ ତଥା ଦେବେ, ଆପଣ ପରା ମାନବୀୟ ଲୀଳା କରୁଛନ୍ତି, ଆପଣ କେମିତି କଷ୍ଟରେ ରହିବେ? ତେଣୁ ଆପଣ ପ୍ରଥମେ ଆପଣଙ୍କୁ ରୌଦ୍ରତାପ ହରଣ କରିବା ପାଇଁ ଆପଣଙ୍କ ଦେହରେ ଚନ୍ଦନ ଲାଗି ହେଲେ ଏ ଜଗତ ଶୀତଳ ଭରିଯିବ। ଆଉ ଏ ଜାତିକି ଯେତେବେଳେ ଶୀତ ହୁଏ, ସେତେବେଳେ ଜାତିଟା ନେଇ ତା ମହାପ୍ରଭୁଙ୍କୁ ଘୋଡ଼େଇ ଦିଏ ଆଉ କହେ, ମୋ ଠାକୁରଙ୍କର ଆଜି ଘୋଡ଼ ଲାଗି। ଆଉ ଜାତିକି ଟିକେ ଗରମ ହେଲେ ତା ଠାକୁରଙ୍କ ଦେହରୁ ବସ୍ତ୍ର ଓହ୍ଲାଇକି କରିଦିଏ, କହେ ଆଜି ହେଉଛି ବସନ୍ତ ପଞ୍ଚମୀ, ଆଜିଠୁ ପରା ଖରା ବଢ଼ିଲାଣି, ମୋ ପ୍ରଭୁଙ୍କୁ ଗରମ ଆରମ୍ଭ ହେଇଯିବ। ଆଉ ଏ ସୁଧୀ ସଜ୍ଜନ, ଏ ଜାତିର ଭାବ କେବଳ ଜଗନ୍ନାଥ। ଆଉ ଏ ସୁଧୀ ସଜ୍ଜନ, ଜଣେ ଜଣେ ପଚାରନ୍ତି, ଆଜ୍ଞା ଆପଣ ତ ମାଳିକା କହୁଛନ୍ତି, ଏକାକ୍ଷର ତତ୍ତ୍ୱଟା କ'ଣ କୁହନ୍ତୁ, ଏକାକ୍ଷର ତତ୍ତ୍ୱ କ'ଣ? ମୋ ଗୁରୁଦେବ ଆପଣଙ୍କର ମାଟି ପ୍ରାଚୀର କ୍ଷେତ୍ର। ହେ ସୁଧୀ ସଜ୍ଜନ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କ'ଣ କହିଲେ, ଏକାକ୍ଷର କ'ଣ? କହିଲେ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ହରି ବୋଲ।
ଭଜିଲେ ମିଳଇ ଶୀତ ହତା ପରମାନନ୍ଦ।
ଏ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ,
ଜୟ ହୋ।
ଭଜିଲେ ମିଳଇ ଶୀତ ପ୍ରଭୁ ପରମାନନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବୋଲେ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆଉ ଏ ସୁଧୀ ସଜ୍ଜନ, ଆଜି ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଶୁଣନ୍ତି। ଆଉ ଆଜି ଯେତେବେଳେ ରଥ ଉପରେ ବୁଢ଼ୀ ଦେଖୁଛି, ଆରେ ଦେଖେ, ସବୁ ପିଲାମାନେ କହିବାକୁ ଲାଗିଲେ, ଆରେ ଦେଖେ, ମହାପ୍ରଭୁ ପରା ସାମ୍ନାରେ ବିରାଜମାନ କରିଛନ୍ତି। ଭାଗବତକୁ ଭଲ ପାଇଲେ ଠାକୁର ଆପଣଙ୍କୁ ଭଲ ପାଆନ୍ତି। ଏ ସୁଧୀ ସଜ୍ଜନ, ଭଗବାନ କହିଛନ୍ତି ବ୍ରହ୍ମାଙ୍କୁ, ସଂସାର ଭିତରେ ନା ଜପ ନା ତପ, କେବଳ ଯେଉଁମାନେ ଭାଗବତକୁ ଭଲ ପାଆନ୍ତି ମୁଁ ତାଙ୍କୁ ଭଲ ପାଏ। ଲେଖା ହେଇଛି ଶ୍ରୀମଦ ଭାଗବତ ମହାତ୍ମ୍ୟରେ। କ'ଣ ଲେଖା ହେଇଛି? ହଁ, ବ୍ରହ୍ମା ପଚାରିଛନ୍ତି, କହିଲେ ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି କୁହନ୍ତୁ। ଭଗବାନ କହିଛନ୍ତି, ଶ୍ରୀମଦಂ ଭାଗବତମ ନାମ ପୁରାଣ ଲୋକ ବିଶ୍ରୁତ ଶୃଣୟା ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣ। ଯିଏ ଭାଗବତକୁ ଶୁଣେ, ଭାଗବତକୁ ଭଲ ପାଏ, ମୁଁ ତାକୁ ଭଲ ପାଏ। ଆଉ ଏ ସୁଧୀ ସଜ୍ଜନ, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ। ପୂଜ୍ୟ ବାବା ବାଇଆ ବାବା କହିଛନ୍ତି, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ସିନା ମାଧବଙ୍କ ସେବା ହବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଯଦି ମାନବ ଚାଲିଯିବା, ମାଧବ ସେବା କିଏ କରିବ? ତେଣୁ ଭାଗବତ ବଞ୍ଚିବାର ଆବଶ୍ୟକତା। ତେଣୁ ଯାଉ କୃଷ୍ଣ ବଳରାମ ଭାଗବତ ଟୁଙ୍ଗି କରି ଭାଗବତକୁ ବଞ୍ଚେଇଥିବେ ସମସ୍ତ ଗ୍ରାମବାସୀମାନଙ୍କୁ ମହାପ୍ରଭୁ ଆନନ୍ଦରେ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଭକ୍ତବନ୍ଧୁ, ଆପଣମାନେ ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ମୁଁ ତାଙ୍କୁ ନିବେଦନ କରିବି ମଞ୍ଚରୁ ଆପଣମାନେ ନିଶ୍ଚିନ୍ତ ସନ୍ଧ୍ୟା ହେଲେ ଭାଗବତ ପାଠ କରନ୍ତୁ। ଆପଣଙ୍କ ଗାଁରେ ବି ଭାଗବତ ଟୁଙ୍ଗି ସ୍ଥାପନ କରନ୍ତୁ। କାହିଁକିନା ରାଜନୀତି ଗାଁକୁ ଅଲଗା କରିଦିଏ, ସଂସ୍କୃତି ଗାଁକୁ ପୁଣି ଏକାଠି କରିଦିଏ। ବୋଲ ଆନନ୍ଦ ଏକବାର ହରି ଆଉ ହେ ସୁଧୀ ସଜ୍ଜନ, ସଂସ୍କୃତି ଭିତ୍ତିକ ହେବା ଦରକାର।
ହରି ବୋଲ।
ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ବୁଢ଼ୀ ଓହ୍ଲେଇ ପଡ଼ିଛି। ସମସ୍ତେ କହିବାକୁ ଲାଗିଲେ, କହିଲେ ଆରେ ଟିକେ ଦେଖ ଦେଖ, ବୁଢ଼ୀ ଆସୁନଥିଲୁ, ଦେଖ ଜଗନ୍ନାଥଙ୍କୁ ଦେଖ, ରଥରେ ବିରାଜମାନ କରିଛନ୍ତି ପରା। ଆଉ ଦେଖିଲା ବେଳକୁ ଆଉ ମା ରଥରେ ନାହାନ୍ତି ଜଗନ୍ନାଥ, ବୁଢ଼ୀକି ଆଉ ଦେଖାଉନି। ଇଏ ବାଟ ଯାକ ତ ଭାବି ଭାବି ଆସିଛି ନା, ଲାଉ ଲଟା, କଖାରୁ ଲଟା, କାକୁଡ଼ି ଲଟା। ଇରେ ରଥ ଉପରେ ଦେଖିଲା ବେଳକୁ ଲାଉ ଲଟା, କଖାରୁ ଲଟା, କାକୁଡ଼ି ଲଟା ସବୁ ମାଡ଼ିଛି। ବୁଢ଼ୀ କହିଲା, ଆଲୋ ଜଗନ୍ନାଥ କାହାନ୍ତି? ଯା ଛାଡ଼ି ଆସିଥିଲି ମୋ ଗାଁରେ, ଏବେ ଦେଖୁଛି କାଳିଆ ନାଁରେ। ବୋଲ ଆନନ୍ଦ କୁମାର।
ହରି ବୋଲ।
ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାଳିଆ ନାଁରେ ମୁଁ ତାକୁ ଦେଖୁଛି। କାହିଁକି ନା ଯାହାର ଯେମିତି ଭାବ, ଭଗବାନ ତାକୁ ସେଇ ରୂପରେ ଦେଖାନ୍ତି। ଗୋସ୍ୱାମୀ ସନ୍ଥ ତୁଳସୀ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି। କ'ଣ କହିଲେ ରାମଚରିତ ମାନସ? କହିଲେ, ଯାକର ରହେ ଭାବନା ଜୈସେ, ପ୍ରଭୁ କେ ମୂରତି ଦେଖଇ ତୈସେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ताली बजाते हुए।
ରାମ ଜୟ ରାମ ଜୟ ଜୟ ରାମ।
ओ मंगल भवन मंगल हारी, द्रवहु दशरथ अजिर बिहारी।
ଶ୍ରୀ ରାମ ଜୟ ରାମ।
सब गाइए प्रेम से।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ओ जाकर रहे भावना जैसे, प्रभु के मूरति देखई तैसे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जय हरि बोल।
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ଯାକର ରହେ ଭାବନା ଜୈସେ, ଯାହାର ଯେମିତି ଭାବ। ଆଉ ଆଜି ଦେଖନ୍ତୁ, ଭାବରେ ଶୁଣିବା ମହାପ୍ରଭୁଙ୍କ କଥା। ରଥଯାତ୍ରାରେ ଆପଣମାନେ ଜାଣିଛନ୍ତି, ଯେଉଁ ରଥରେ ଯେତୋଟି ଚକ ସେତୋଟି ଘଣ୍ଟୁଆ ଉତ୍ତର ଦକ୍ଷିଣ ହୋଇକି ରୁହନ୍ତି। ଜଗତର ନାଥ ଜଗନ୍ନାଥଙ୍କ ରଥରେ 16ଟି ଚକ, 16ଟି ଘଣ୍ଟୁଆ ଉତ୍ତରରେ, 16ଟି ଘଣ୍ଟୁଆ ଦକ୍ଷିଣରେ, 16 16 32 ଘଣ୍ଟୁଆ ଆପଣମାନଙ୍କ ରଥରେ ରହନ୍ତି। ରଥଯାତ୍ରାର ଆଜି ଯେଉଁ ନିନାଦ ଘଣ୍ଟ ଘଣ୍ଟାର ଆଉ ସେଇ ଯେଉଁ ରଥ ଚକର ଘର ଘର ନାଦ, ପ୍ରକମ୍ପିତ ହେଲା ବଡ଼ ଦାଣ୍ଡ। ଭକ୍ତମାନେ ମହାପ୍ରଭୁଙ୍କୁ ଅନେଇଛନ୍ତି। ଭକ୍ତମାନ ସେଇ ଚକା ଆଖିରେ ଯେମିତି ମନ ପ୍ରାଣ ମିଶି ଯାଉଛି। ଆଉ ଏ ସୁଧୀ ସଜ୍ଜନ, ସିଂହ ଦ୍ୱାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଭକ୍ତମାନେ ଟାଣି ଟାଣି ରଥକୁ ନିଅନ୍ତି, ପୁଣି ଟାଣି ଟାଣି ଆଣନ୍ତି। ସିଂହ ଦ୍ୱାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେ ବାଟ ଥାଏ ବାକି, କାଳିଆ ନାମ ତୁଣ୍ଡରେ ଥିଲେ ପାଦ ପଡ଼େ ନା ଥକିବ ଆନନ୍ଦ ବାର।
ହରି ବୋଲ।
ତେଣୁ ସେ ତ ଭାବ ଗୋଟିଏ ନା। ରାଧାନାଥ ରାୟ ଲେଖିଲେ, କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବ ଆସ। ଭାବଭକ୍ତିର ଫସଲଟା ସେଇଠି ଫଳୁଛି। ଆଉ ଏ ସୁଧୀ ସଜ୍ଜନ, ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରକୃତ ରଥଯାତ୍ରା କାହା ପାଇଁ? ଜଗନ୍ନାଥ ଯିଏ ଜଗତକୁ ଆନନ୍ଦ ଦିଅନ୍ତି ତାକୁ ହିଁ ଜଗନ୍ନାଥ କୁହନ୍ତି, ଯିଏ ଜଗତକୁ ହିଁ ଆନନ୍ଦ ଦିଅନ୍ତି। ପଚାରିଲେ ସେଦିନ ରଥ, କହିଲେ, ପ୍ରଭୁ, ଏ ଯାତ୍ରା କାହା ପାଇଁ? ସଙ୍ଗେ ସଙ୍ଗେ ଜଗନ୍ନାଥ ଯିଏ ଜଗତକୁ ଆନନ୍ଦ ଦିଏ, କାହା ମୁଖରେ ଆଜ୍ଞା, କାହା ହୃଦୟରେ କଷ୍ଟ ଯିଏ ଦିଏ ନା, ସେଇ ହେଉଛନ୍ତି ଜଗନ୍ନାଥ। ବୋଲ ଆନନ୍ଦ ବାର।
ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, କାହା ହୃଦୟରେ ଯିଏ କଷ୍ଟ ଦିଏ ନା, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ପ୍ରଭୁଙ୍କ ମନ୍ଦିର ହେଉଛି ହୃଦୟ। ଆଉ ହେ ସୁଧୀ ସଜ୍ଜନ, 100 ମସଜିଦ ଭାଙ୍ଗି ଦିଅ, ଆଲ୍ଲା ମନ ଦୁଃଖ କରନ୍ତି କି ନାହିଁ ମୁଁ ଜାଣେ ନା। 1000 ଚର୍ଚ୍ଚ ଭାଙ୍ଗି ଦିଅ, ଆଲ୍ଲା ମନ ଦୁଃଖ କରନ୍ତି କି, ଯୀଶୁ ମନ ଦୁଃଖ କରନ୍ତି କି ନାହିଁ ମୁଁ ଜାଣିନି। 100 ମନ୍ଦିର ଭାଙ୍ଗି ଦିଅ, ପ୍ରଭୁ ମନ ଦୁଃଖ କରନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଶାସ୍ତ୍ର କହୁଛନ୍ତି, କେବେ କାହାର ମନକୁ ଭାଙ୍ଗ ନା। ଜଣଙ୍କ ହୃଦୟକୁ ଭାଙ୍ଗିଲେ ପ୍ରଭୁ ଭାରି ମନ ଉଣା କରନ୍ତି। ବୋଲ ଆନନ୍ଦ ବାର ହରି ହରି।
ବୋଲ।
କାହିଁକି ନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। କାହା ହୃଦୟରେ କଷ୍ଟ ଆପଣ ଦିଅନ୍ତୁ ନାହିଁ। ଆଉ ଏ ସୁଧୀ ସଜ୍ଜନ, ଆଜି ଦେଖନ୍ତୁ, ରଥ ପଚାରିଲେ, କହିଲେ, ପ୍ରଭୁ, ଇଏ ଯାତ୍ରା କାହା ପାଇଁ?
ଭଗବାନ କହିଲେ, ରଥରେ ତ ବିରାଜମାନ କରୁଛନ୍ତି, ନନ୍ଦିଘୋଷ ପଚାର କହିଲେ, ଆରେ ରଥ, ଏ ଯାତ୍ରା ନାଁ କ'ଣ? ନା, ଏ ଯାତ୍ରା ନାଁ ହେଉଛି ରଥଯାତ୍ରା, ଜଗନ୍ନାଥ ଯାତ୍ରା ନୁହେଁ। ଯାତ୍ରାକୁ ଯାଆନ୍ତି ଜଗନ୍ନାଥ, କିନ୍ତୁ ଯାତ୍ରା ନାଁ ହେଉଛି ରଥଯାତ୍ରା। ଏ ଯାତ୍ରା କେବଳ ତୁମ ପାଇଁ। ରଥ ମନ ଆନନ୍ଦ ହେଇଗଲା। ଆଗକୁ ଚାଲିଲେ ମୋ ପ୍ରଭୁ। ଯେତେବେଳେ ମାଉସୀ ମା ଘରେ ପହଞ୍ଚିଛନ୍ତି, ଅର୍ଦ୍ଧଶ୍ୱାସନୀ ଦେବୀ ଅପେକ୍ଷା କରିଥିଲେ। କହିଲେ, ପ୍ରଭୁ, ଏ ଯାତ୍ରା କାହା ପାଇଁ? ସେତେବେଳେ ପ୍ରଭୁ ମୋର କହିଲେ, ଏ ଯାତ୍ରା ମାଉସୀ ଲୋ କେବଳ ତୋରି ପାଇଁ। କାହିଁକି ନା ଅନେକ ଦିନ ହେଲାଣି ସ୍ତ୍ରୀର ହାତରୁ ଖାଇ ଖାଇ ଅରୁଚିକର ଲାଗିଲାଣି। ମଣିଷ ବନ୍ଧୁବାନ୍ଧବ ଘର କାହିଁକି ଯାଏ? ଘରେ ଟିକେ ବ୍ୟସ୍ତ ଲାଗିଲେ ବନ୍ଧୁବାନ୍ଧବ ଘର ଟିକେ ବୁଲି ଆଣିଲେ ଆନନ୍ଦ ଲାଗିବ। ତେଣୁ ଅନେକ ଦିନ ଧରି ସ୍ତ୍ରୀ ଭରସା ଖାଇ ଖାଇ ଆଜି ମାଉସୀ ହାତରୁ ପୋଡ଼ ପିଠାର ମଜା ଟିକେ ଚାଖିବା ପାଇଁ ଆସିଛି। ଏ ଯାତ୍ରା କେବଳ ତୋ ପାଇଁ। ଭକ୍ତମାନେ ପଚାରିଲେ, କହିଲେ, ପ୍ରଭୁ, ତାପର ଘଟଣା, ଏ ଯାତ୍ରା କାହା ପାଇଁ? ସଙ୍ଗେ ସଙ୍ଗେ ମୋ ମହାପ୍ରଭୁ କହିଲେ, ଆରେ ଭକ୍ତମାନେ, ଏ ଯାତ୍ରା ନାଁ କ'ଣ? ପତିତ ପାବନ ଯାତ୍ରା। କେବଳ ପତିତମାନଙ୍କୁ ତ୍ରାରଣ କରିବା ପାଇଁ ମୋର ଏ ଯାତ୍ରା। ଆଗକୁ ଚାଲିଲେ ଜଗନ୍ନାଥ। ଆଉ ପଚାରିଲେ, କୋଇ କିଏ? ଗୁଣ୍ଡିଚା ରାଣୀ କହିଲେ, ପ୍ରଭୁ, ନାକଚଣା ଦ୍ୱାରରେ ଅଟକେଇ ଦେଲେ। କହିଲେ, ସତ କୁହ ଠାକୁରେ, ଏ ଯାତ୍ରା କାହା ପାଇଁ? ସେତେବେଳେ ମୋ ପ୍ରଭୁ କହିଲେ, ଏ ଗୁଣ୍ଡିଚା ମା, ଏ ଯାତ୍ରାର ନାଁ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଏ ଯାତ୍ରା କେବଳ ତୁମ ପାଇଁ। ଏ ନାଁରୁ ତୁମେ ଜାଣିପାରୁନ? ମା ଭାରି ଖୁସି ହେଲେ। ନାକଚଣା ଦ୍ୱାର ଦେଇ ପ୍ରଭୁ ମୋର ପ୍ରବେଶ କରିଗଲେ। ଯେତେବେଳେ ଅଟକେଇ ଦେଲେ, ରାଧା ଗୁପ୍ତ ଦ୍ୱାରରେ ବସିଛନ୍ତି ପ୍ରେମମୟୀ ରାଧା। ପଚାରିଲେ, ପ୍ରଭୁ, ସତ କୁହ, ଏ ନବଦିନାତ୍ମକ ଯାତ୍ରା କାହା ପାଇଁ? ଠାକୁରଙ୍କ ଆଖିରେ ସେଇଠୁ ଲୁହ ଗଡ଼ି ପଡ଼ିଲା। ଆଉ ମୋ ପ୍ରଭୁ କହିଲେ, ରାଧା, ପ୍ରକୃତ ଏ ଯାତ୍ରା ହେଉଛି ତୁମ ପାଇଁ। ଅନେକ ଦିନ ହେଲାଣି ବୃନ୍ଦାବନର କଥା ମନେ ପଡୁଛି, ସେଥିପାଇଁ ମୁଁ ଏ ଗୁପ୍ତ ବୃନ୍ଦାବନ ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଛି। କାହିଁକି ନା ଇଏ ହେଉଛି ରାସସ୍ଥଳୀ, ରାସ ମଣ୍ଡପ। ଆଉ ରାଧା, ସାରା ଜୀବନ ସ୍ତ୍ରୀ ପାଖରେ ରହିବାରେ ଯେତିକି ଆନନ୍ଦ ନ ଲାଗେ, ପ୍ରେମିକାକୁ ଚିନ୍ତା କରିଦେଲେ ସେତିକି ଆନନ୍ଦ ଲାଗେ। ଆଉ ସେଇଥିପାଇଁ ଏ ଯାତ୍ରା କେବଳ ତୁମ ପାଇଁ, କାହିଁକି ନା ତୁମ ସହିତ ରାସ, ନିତ୍ୟ ରାସ, ମହାରାସରେ ମଜିବାର ଅଛି। ରାଧାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା ଆଉ ପାଦ ତଳେ ପଡ଼ିଗଲେ ଜଗନ୍ନାଥଙ୍କର। ପ୍ରକୃତ ଏ ଯାତ୍ରା ମୋ ପାଇଁ ନା। ଆଉ ଏ ସୁଧି ସଜ୍ଜନ, ରାଧାଙ୍କ ଭଳି ପ୍ରେମ କିଏ କୃଷ୍ଣଙ୍କୁ କରିପାରିବ? ବୃନ୍ଦାବନ ଛାଡ଼ି ଯେତେବେଳେ ରାଧା ରାଣୀ ଆଖିରୁ ଲୁହ ଗଡ଼ଉଛନ୍ତି, କୃଷ୍ଣ ଛାଡ଼ି ଚାଲିଗଲା ପରେ ବୃନ୍ଦାବନ, ସମସ୍ତ ଗୋପୀମାନେ ରାଧାରାଣୀଙ୍କ ପାଖରେ ଆସି ପହଞ୍ଚିଲେ। ସମସ୍ତେ ଲୁହର ଶ୍ରାବଣ ଭିତରେ ଭିଜି ଯାଇଛନ୍ତି। ଜଣେ ଜଣେ ଗୋପୀ ପରସ୍ପର ଭିତରେ ପାଗଳିନୀ ଭଳି କଥାବାର୍ତ୍ତା ହେଉଛନ୍ତି। ଆଲୋ ଏଇ ଜାଣିଛୁ, କୃଷ୍ଣ ଛାଡ଼ିଗଲା ପରେ ଆଜକୁ ମାସେ ହେଇଗଲା, ମୁଁ ଯେତେବେଳେ ଶୋଉଛି କୃଷ୍ଣ ହିଁ ମୋ ସ୍ୱପ୍ନକୁ ଆସୁଛନ୍ତି। ଆଉ ଜଣେ କହିଲା, ଆଲୋ ଏଇ, ଖାଲି ସେତିକି ନୁହେଁ ଲୋ, ତୋ ସ୍ୱପ୍ନକୁ କେତେବେଳେ ଆସୁଛନ୍ତି ନା ମିନିମମ୍ ଏଇ ତ ମାସ ହେଲାଣି କୃଷ୍ଣ ଛାଡ଼ିକି ଗଲେ, 15 ଦିନ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଛି। ଆଉ ଗୋଟେ ଗୋପୀ କହିଲା, ଏ ତତେ କଣ କୃଷ୍ଣ ଭଲ ପାଉଛନ୍ତି, ମତେ ଅଧିକ ଭଲ ପାଉଛନ୍ତି। ମୁଁ ଯେତେବେଳେ ଶୋଉଛି କୃଷ୍ଣଙ୍କୁ ହିଁ ଦେଖୁଛି। ସମ୍ପୂର୍ଣ୍ଣ ମାସ ଯାକ ମୁଁ ଶୋଇଛି, ଆଉ ସବୁଦିନ ସକାଳ ପର୍ଯ୍ୟନ୍ତ କୃଷ୍ଣ ହିଁ ମୋ ସ୍ୱପ୍ନରେ ଆସୁଛନ୍ତି। ଆଉ ଗୋଟେ ଗୋପୀ କହିଲା, ଆଲୋ ତତେ କଣ ଭଲ ପାଉଛନ୍ତି, ବେଶୀ ଭଲ ତ ମତେ ପାଉଛନ୍ତି। ତୁ କେବଳ ରାତିରେ ଶୋଉଛୁ, ମୁଁ ସକାଳେ ଖରାବେଳେ ଯେତେବେଳେ ଆଖି ବନ୍ଦ କରୁଛି କୃଷ୍ଣ ମୋ ସ୍ୱପ୍ନକୁ ଆସୁଛନ୍ତି। ସମସ୍ତ ଗୋପୀମାନେ ରାଧାଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଧା, ତୁମକୁ ତ ଶ୍ୟାମ ସୁନ୍ଦର ଭଗବାନ ବେଶୀ ଭଲ ପାଆନ୍ତି ନା, ତୁମ ସ୍ୱପ୍ନକୁ କେତେ ଥର ଆସୁଛନ୍ତି ଆମକୁ ଟିକେ କୁହ। ରାଧା ବେ ବେ କରି କାନ୍ଦିବାକୁ ଲାଗିଲା ଆଉ କହିଲେ, ଗୋପୀମାନେ, ଆରେ ଏ ସଖୀ, ତମେ ସବୁ ଭାଗ୍ୟବାନ ଲୋ, ତୁମେ ଶୋଇପାରୁଛ।
ଆଉ ତୁମ ସ୍ୱପ୍ନକୁ କୃଷ୍ଣ ଆସୁଛନ୍ତି। କିନ୍ତୁ ଯୋଉ ଦିନଠୁ କୃଷ୍ଣ ବୃନ୍ଦାବନ ଛାଡ଼ିଲେଣି, ସେଦିନଠୁ ରାଧା ନିଦ କଣ ଜାଣିନି। ଶୋଇଲେ ସିନା ସ୍ୱପ୍ନ ଆସିବ, ଆଉ ସ୍ୱପ୍ନରେ ସିନା କୃଷ୍ଣ ଆସିବେ। ଯୋଉ ଦିନଠୁ ଶ୍ୟାମ ସୁନ୍ଦର ବୃନ୍ଦାବନ ତ୍ୟାଗ କଲେଣି, ସେଇ ଦିନଠୁ ଏ ରାଧା କେମିତି ଶୋଇବା ଜାଣିନି। ଆଉ ବିନା ଶୋଇବାରେ ସ୍ୱପ୍ନ କୋଉଠୁ ଆସିବ? ଆଉ ଶ୍ୟାମ ସୁନ୍ଦର କୋଉଠୁ ଆସିବେ? ତମେ ସବୁ ଭାଗ୍ୟବାନ ଲୋ। ସମସ୍ତଙ୍କ ଆଖିରେ ଲୁହ ଗଡ଼ି ପଡ଼ିଲା, ରାଧା ରାଧା। ଆଉ ଏ ସୁଧୀ ସଜ୍ଜନ, ଏ ଯାତ୍ରା ଇଏ ହେଉଛି ଗୁପ୍ତ ରାସ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ସେଇ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା, ରଥଯାତ୍ରା, 16ଟି ଘଣ୍ଟୁଆ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ 16ଟି ଘଣ୍ଟୁଆ ଯେତେବେଳେ ମା ଲୋ ଘଣ୍ଟନାଦ କରୁଛନ୍ତି, ବଡ଼ ଦାଣ୍ଡରେ ରଥ ଗଡ଼ୁଛି। ଆଉ ଗଢ଼ିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, କାଲି କେହି ଜଣେ ମୋତେ ପଚାରୁଥିଲା, କହିଲା ଆଜ୍ଞା ସେ ଦାଣ୍ଡ ତ ବଡ଼ ଦାଣ୍ଡଠୁ ତ NH5 ତାଠୁ ବଡ଼ ଚଉଡ଼ାରେ ହେଲାଣି, ତାକୁ କାହିଁ ଆଜ୍ଞା ବଡ଼ ଦାଣ୍ଡ କୁହାଯିବନି? ବଡ଼ ଦାଣ୍ଡ କାହିଁକି ସେ ଗୋଟିଏ ଜାଗାକୁ ଶ୍ରୀକ୍ଷେତ୍ରକୁ ବଡ଼ ଦାଣ୍ଡ କୁହାଯାଉଛି? ଏବେ ତ ଯେଉଁଠି ଆଜ୍ଞା ଖାଇବା ପିଇବା ହେଉଛି ପ୍ରଭୁଙ୍କର, ସେଠି ଆମେ ବଡ଼ ବଡ଼ ଅକ୍ଷରରେ ଲେଖିଦେଉଛୁ ଆନନ୍ଦ ବଜାର। ନାଇଁ ଆଜ୍ଞା, ସବୁ ଜାଗାରେ ଆଜ୍ଞା ଆନନ୍ଦ ବଜାର ନୁହେଁ, ଆନନ୍ଦ ବଜାର ଗୋଟିଏ, ଆଉ ସବୁ ଜାଗା ପ୍ରସାଦ ବଜାର। ଆନନ୍ଦ ବଜାର କେବଳ ଶ୍ରୀକ୍ଷେତ୍ରରେ, ଆଉ କେଉଁଠି ନାହିଁ। ଆଉ ଆଜି ଦେଖନ୍ତୁ, ପ୍ରଶ୍ନ ଥିଲା ଯେ କାହିଁକି NH5 ଚଉଡ଼ାରେ ବଡ଼ ହେଲାଣି, ସେ କ'ଣ ବଡ଼ ଦାଣ୍ଡ ହେଇପାରିବ? ନା, ବଡ଼ ଦାଣ୍ଡ ଚଉଡ଼ାରେ ବଡ଼ ହେଲେ ବଡ଼ ଦାଣ୍ଡ ନୁହେଁ। ଯେଉଁ ଦାଣ୍ଡରେ ମୋ ବଡ଼ ଠାକୁର ରଥକୁ ଓହ୍ଲେଇ ଆସନ୍ତି, ଯେଉଁ ଦାଣ୍ଡରେ ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡୁଣୀ, ରଘୁ ରକ୍ଷିତ, ପୁଣ୍ଡରୀକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ ଜୟଦେବ, ଉଦୟନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ରସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା, ଦୀନନାଥ, ରସଖାନ, ଯୋଉ ଦାଣ୍ଡରେ ଆଜ୍ଞା ଗଡ଼ିଲେ, ବଡ଼ ଲୋକ ଯୋଉ ଦାଣ୍ଡରେ ଗଡ଼ିଲେ ତାହା ଛୋଟ ଦାଣ୍ଡ କେମିତି ଆଜ୍ଞା? ସେଇଥିପାଇଁ ତ ସେ ବଡ଼ ଦାଣ୍ଡ ହେଇଗଲା। ବୋଲ ଆନନ୍ଦ ଏକ ବାର। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଯେତେବେଳେ ରଥ ଗଡ଼ିବାକୁ ଲାଗିଲା, ଘଣ୍ଟ ଘଣ୍ଟାର ନାଦ ବେଶ୍ୟାପଡ଼ାର ହେ ସୁଧୀ ସଜ୍ଜନ ବଳରାମ ଦାସଙ୍କ କର୍ଣ୍ଣରେ ବାଜିଲା। କର୍ମ ବିପାକ ବଳରାମ ଦାସ ଥାନ୍ତି। ହେ ସୁଧୀ ସଜ୍ଜନ, ଉଠି ପଡ଼ିଲେ, କାମିନୀର କାମନା ବାନ୍ଧି ପାରିଲାନି ବଳରାମ ଦାସ। କହିଲେ ଛି, ମୁଁ ଏଠି ନାରୀ ପ୍ରେମରେ ଅଛି, ମୋ ନାରାୟଣ ବାହାରିଲେଣି, ଠିକ ମୋ ଜୀବନକୁ। ଆଉ ବଳରାମ ଦାସ କହିବାକୁ ଲାଗିଲେ, କ'ଣ କହିଲେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ ଭାଗବତ? କହିଲେ ମୋ ପାଶେ ଅଛି ମୋର କର୍ତ୍ତା, ସର୍ବ ସମ୍ପଦ ସୁଖଦାତା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତାଳି ବଜେଇ। ଆହା, ମୋ ପାଶେ ଅଛି ମୋର କର୍ତ୍ତା, ସର୍ବ ସମ୍ପଦ ସୁଖଦାତା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ମୋ ପାଶେ ଅଛି ମୋର କର୍ତ୍ତା, ସର୍ବ ସମ୍ପଦ ସୁଖଦାତା। ମୁଁ ତାଙ୍କୁ ନ ଜାଣିପାରିଲି, ବିଷୟା ରସେ ମୋହ ଗଲି, ମୁଁ ପ୍ରଭୁଙ୍କୁ ନ ଜାଣିପାରିଲି। ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ଆଉ ଏ ସୁଧୀ ସଜ୍ଜନ, ଘରେ ତନ୍ତ ପଡ଼ିଛି, ଲୁଗା କିଣିବା ଯାହା, ମହାପ୍ରଭୁଙ୍କୁ ଜାଣି ନ ପାରିବା ସେ ଧାଇଁଲେ, ଦେହରେ ଲାଗିଛି ହଳଦୀ କୁଙ୍କୁମ। ଆଉ ହେ ସୁଧୀ ସଜ୍ଜନ, ବଳରାମ ଦାସ ଯେତେବେଳେ ରଥ ପାଖରେ ପହଞ୍ଚିଗଲେ, ଲାଗିଲା ଯେମିତି ଜଗନ୍ନାଥ ହାତ ବଢ଼େଇ ଡାକୁଛନ୍ତି। ଆଉ ଏ ସୁଧୀ ସଜ୍ଜନ, ହାତ ବଢ଼େଇ ଯେମିତି ଡାକୁଛନ୍ତି ଜଗନ୍ନାଥ, ଲାଗିଲା ଭାରି ଆନନ୍ଦ ହେଇଗଲେ ବଳରାମ ଦାସ।
ମହାପ୍ରଭୁ ହାତ ବଢ଼େଇବେ, ଆଉ କିଏ ବା ତାଙ୍କ କୋଳରେ ନ ଲାଗିବ? ଆଉ ଏ ସୁଧୀ ସଜ୍ଜନ, ସେଦିନ ପ୍ରହ୍ଲାଦ ଯେତେବେଳେ ବାପା ନେଇଗଲେ ବିରାଟ ଏକ ପର୍ବତ ଉପରୁ କଚାଡ଼ି ମାରିବା ପାଇଁ, ଯେ ପ୍ରହ୍ଲାଦ ବିଷ୍ଣୁଙ୍କୁ ଭଜନ କରୁଛି, ମୋ ଶତ୍ରୁକୁ ଭଜନ କରୁଛି। ପ୍ରହ୍ଲାଦ ପଚାରିଲେ, କହିଲେ, ବାପା, ତୁମ ଡିପାର୍ଟମେଣ୍ଟ ଯା, ମୋ ଡିପାର୍ଟମେଣ୍ଟ ବି ସେୟା। ନା କ'ଣ? ନା ତୁମେ ଖୋଜୁଛ, ମୁଁ ଭଜୁଛି। ତୁମେ ତୁମ ଶତ୍ରୁ ଭାବୁ ଖୋଜୁ ଚାଲିଛ, ବିଷ୍ଣୁକୁ ଯୋଉଠି ପାଇବି ସେଠି ମାରିବି, ମୁଁ ଭଜୁଛି। ଡିପାର୍ଟମେଣ୍ଟ ଏକା ନୁହଁ? କାହିଁକି ନା ଖୋଜିଲା ବାଲା ଭଜେ, ଭଜିଲା ବାଲା ଖୋଜେ। ତମେ ସବୁବେଳେ ବିଷ୍ଣୁ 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 ହଉଛ, ମାରିବ ବୋଲି। ତମେ ଖୋଜୁନ ଯେ ଭଜୁଛ, ଆଉ ମୁଁ ଭଜୁ ନାହିଁ ଯେ ତାଙ୍କୁ ଖୋଜୁଛି। ବୋଲ ଆନନ୍ଦ ବାର ହରି ହରି। ଡିପାର୍ଟମେଣ୍ଟ ଏକା ଆମର। ରାଗିଗଲେ ହିରଣ୍ୟକଶ୍ୟପ ପ୍ରହ୍ଲାଦ ବିରାଟ ପର୍ବତ ଉପରୁ କଚାଡ଼ିକି ମାରିଦେବା ପାଇଁ। ଆଉ ଯେତେବେଳେ କଚାଡ଼ିକି ମାଲ ମାରିଦେବା ପାଇଁ ବସିଛନ୍ତି, ସେତେବେଳେ ଭେଁ ଭେଁ କରି କାନ୍ଦିଲେ ପ୍ରହ୍ଲାଦ। ଆଉ ଏଇ ସମୟ ଭିତରେ ଯେତେବେଳେ ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲେ, କହିବା ପାଇଁ ଲାଗିଲେ, ହେ ସୁଧୀ ସଜ୍ଜନ, ଭେଁ ଭେଁ କରି କାନ୍ଦୁଛନ୍ତି ପ୍ରହ୍ଲାଦ। ସଙ୍ଗେ ସଙ୍ଗେ ଭଗବାନ ପ୍ରକଟିତ ହେଲେ। କହିଲେ, ପ୍ରହ୍ଲାଦ, ଅଦୃଶ୍ୟ ଭାବରେ ଧରିଛନ୍ତି ସୈନ୍ୟମାନେ, ଫୋପାଡ଼ି ଦେଲେ। କହିଲେ, ପ୍ରହ୍ଲାଦ, डरते हो क्या ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ, ହଁ, डरते हैं। ଆରେ ଡରୁଛ କାହିଁକି? ନା डरते हैं मरने के लिए नहीं, डरते हैं तेरे बदनाम के लिए। ଡରୁଛି କେବଳ ତୋ ବଦନାମ ପାଇଁ, ଆଉ ସେଇଥିପାଇଁ ଡରୁଛି ପ୍ରଭୁ। ଏ ଜଗତ କହିବ, ଏତେ ପରା ଠାକୁରଙ୍କୁ ଭଜନ କରୁଥିଲା, କୋଉ ଠାକୁର ତାକୁ ରଖିଲେ? ବାପା ପର୍ବତ ଉପରୁ କଚାଡ଼ିକି ମାରିଦେଲା। ନିନ୍ଦା ମୋର ହବନି, ନିନ୍ଦା ପ୍ରଭୁ ସବୁ ତୋର ହବ। ସେଇଥିପାଇଁ ତ ମୁଁ ଡରୁଛି ପ୍ରଭୁ।